ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୋଧାରୀ ଗ୍ରାମରେ ମା ବୁଢ଼ୀ ଠାକୁରାଣୀ ତଥା ଶ୍ରୀ ଗଙ୍ଗା ଦେବତା ଯାତ୍ରା ପାଳିତ ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଦୀର୍ଘ 9 ଦିନ ଧରି ହେବାକୁ ଥିବାବେଳେ ପ୍ରତି ଘରେ ଘର ଦେବତାକୁ ନେଇ ପୂଜାପାଠ କରିଥାନ୍ତି। ଶେଷ ଦିବସରେ କୁନି କୁନି ପିଲାଙ୍କ ନୃତ୍ୟ ପରିବେଷଣ କରିବା ଦେଖିବାକୁ ମିଳିଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସେମିଳିଗୁଡ଼ା ବ୍ଲକ ଉପାଧ୍ୟକ୍ଷ ଶିବା ବଙ୍ଗାରୀ, ସମାଜସେବୀ ତଥା ଦୋଧାରୀ ସମିତି ସଭ୍ୟ ପ୍ରତିନିଧି ସୁନାମ ହନ୍ତାଲ, ସରପଞ୍ଚ ମାଧବ ନନ୍ଦୀବାଲି, ପୂର୍ବତନ ସରପଞ୍ଚ ଲକ୍ଷ୍ମଣ ପାଢ଼ୀ ଏହି ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଏ ଶ୍ରୀ ଗଙ୍ଗା ଦେବତା ଆଜିକୁ 100 ବର୍ଷ ଧରି ପାଳନ ହେବାକୁ ଥିବାବେଳେ 20 ଖଣ୍ଡ ଗ୍ରାମବାସୀ ଏହି ପରମ୍ପରାକୁ ବଞ୍ଚାଇ ରଖି ବିଭିନ୍ନ ପ୍ରକାର ନୃତ୍ୟ ପରିବେଷଣ କରି ଓ 56 ଫୁଟରେ 8 ବର୍ଷ ଛୁଆ ସୁଲରେ ଉପରକୁ ଟେକି ଏହି ଯାତ୍ରା ପାଳନ କରନ୍ତି। ଏହି ଯାତ୍ରାରେ ହଜାର ହଜାର ଲୋକ ଯୋଗ ଦେଇଥିଲେ ଏବଂ ମାଉଲି ମା ପୂଜା କମିଟିର ବ୍ରଜମୋହନ ଚୌଧୁରୀ, ଅଭିମଣ୍ଡଳ ନାୟକ, ଅନିଲ ଚୌଧୁରୀ, ମକରମଣ୍ଡଳ ନାୟକ, ପ୍ରଫୁଲ୍ଲ ନାୟକ ପ୍ରମୁଖ ଗ୍ରାମବାସୀ ସହ ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯାଇଥିଲା। ସେମିଳିଗୁଡ଼ା ଆଇଆଇସି ସଚିନ୍ଦ୍ର ପ୍ରଧାନ ସହଯୋଗରେ ଯାତ୍ରା ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କୋରାପୁଟରୁ ଶ୍ୟାମକିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।